ଭଜା ଆମର ରେଡ଼ି ରେଡ଼ି ପସରା ଯାଇଛି। ଓ ମାଇ ଗଡ୍, କି କଷ୍ଟ! ଓ କି! ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା। ଆଜି ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି, ବାଟ ଘରକୁ ଆଉ ଯାଇନି। କେଉଁଠି କେଉଁଠି ଷ୍ଟାର୍ଟ କରିବା କଥା, ଯେଉଁଠି ହେଲା ସୁବିଧା, ଆଉ କ'ଣ କରିବା। ସକାଳୁ ଯେ ଚକୁଳି ଆଉ ଟିକେ କ୍ଷୀର ବନେଇ ଯାଇଛି ଖାଇବା ପାଇଁ, ତାକୁ ଖାଇଦେବା, ତାପରେ ଷ୍ଟାର୍ଟ କରିବା। ଆଜି ତ ସୋମବାର, ଖୁସି ସ୍କୁଲ, ମାଧବ ଆଜି ଯାଇନି କୁଆଡ଼େ, ମୋ ପାଖରେ ଅଛି, ବସିଛି ଆଜି। ଆଉ ରୋଷେଇ କରିବା, ଖାଇବା ସରିଲେ ଆଉ ସବୁ ଖାଇ ପିଇକି ପଳେଇଲେଣି ଯେ ଯୁଆଡ଼େ। ଚାଲନ୍ତୁ ଖାଇଦେବା, ତାପରେ କଥା ହେବା।
ଚଣ୍ଟି ଖଡ଼ିଗଲା। ହଉ
ସବୁ କାଇଁ? ଆଉ ପରିବା ରଖିବ, ଆସ ଆସ। ମାଧବ କେମିତି ଜରି ଭିତରେ ସବୁ ପରିବା ରଖୁଛି ଦେଖ। ଆସ, ସବୁ ଅଲଗା ଅଲଗା କରି ରଖିବ।
ପିଆଜ ସବୁ ପରିବା ଅଲଗା ଅଲଗା କରି ତାପରେ ଇଏ କରିବ।
କାଢିଲୁ ପରିବା ରଖ, କାଢି। ଏଇଟା କଣଟା? ଟମାଟୋ।
ଟମାଟୋ ବାଇଗଣ ନା? ଟମାଟୋ ରେ ଆଜ୍ଞା।
ବାଇଗଣ।
ହଁ, ଢାଲି।
ଆଉ ସେଇଟା କ'ଣ? ଢାଳିବ ସେ ଧୀରେ ଢାଳି ଢାଳି। ଏ ଏ ଏ ତ ବଳୁଆଟାରେ ହଁ ଢାଳି ଦେଲୁ ଏକାନି। ହଁ, ଧୀରେ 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 ଧୀରେ। ଇସ୍, ଅଲଗା କରେ, ସବୁ ଅଲଗା କରେ, ଅଲଗା କରେ। ହଁ, ସବୁ ଅଲଗା କରେ। ପୋଟଳ ଅଲଗା କରେ, ଆଳୁ ଅଲଗା କରେ। ଏମିତି କ'ଣ କରୁଛୁ ଏ? ଭେଣ୍ଡି, ଭେଣ୍ଡି ବାଛେ, ଭେଣ୍ଡି, ଭେଣ୍ଡି ବାଛିକି ଅଲଗା ରଖେ। ହେଇଠି ଭେଣ୍ଡିଟା, ହଁ ଭେଣ୍ଡି, ହଁ ହଁ, ସେଟା ଅଲଗା ଅଲଗା କରେ ସବୁ। ପୋଟଳ ଅଲଗା, ଭେଣ୍ଡି ଅଲଗା, ପିଆଜ ଅଲଗା, ସବୁ କରେ। ଇଆ ଟିକେ ହାଇ କରିଦିଅ, ପଛେ କାମ କରିବ। ଆଉ ଫ୍ଲାଇଙ୍ଗ କିସ୍। ହୁଁ, ଆଳୁ ନେଇକି ଗଲା ରେ ମୁହଁରେ, କେ ମୁହଁଟା। ହଉ କର। ତମେ ସବୁ ରଖିଦିଅ ଆଳୁ, ତାପରେ ମୁଁ ସବୁ ପରିବା ଜରିରେ ରଖିବି, ହେଲା। ଇଆଡ଼େ ଅନେଇଲ। ଇସ୍, ମୁହଁଟା କିନ୍ତୁ ଏଟା ଆମର ଅଧା କାମ କରିଦେଲାଣି, ହେଲା ନାଇଁ? ଚାଲ ଆମେ ରୋଷେଇ କରିବା। କ'ଣ ଆଜି କରିବା? ଆଜି ଭାତ ଯୋଡ଼ିବ ଖାଲି ମାଧବ ପାଇଁ କରିଦେବି। ଛୋଟ, ହଁ ରଖିଦିଅ, ଛୋଟ ରଖିଦିଅ। ତମ ପାଇଁ, ତମ ପାଇଁ ଭାଜିଦେବା, ହେଲା। ହଁ ହଁ ହଁ, ସେଇଟା ଏଇଟା ନାଇଁ। ହଉ ହଉ ହଉ, ବଡ଼ଟା ଭାଜିଦେବା। ଆଉ ଆଜି ସବୁ ପଖାଳ ଖାଇବୁ, କାରଣ ପଖାଳ ଗୁଡ଼ା ସବୁ ରହି ରହି ମାନେ ଅଧିକା ହେଇଗଲାଣି। ପଖାଳ ଗଣ୍ଡେ ଅଛି, ଆଉ ଭଜା ଭଜି ଟିକେ କରିଦେବା, ଖାଇଦେବା। ଭଜା ପାଇଁ ମୁଁ କାଟିଦେଇ ସାଙ୍ଗମାନେ, ଆଳୁ ଆଉ ପୋଟଳ ଏ ସାଇଜ୍ର କାଟିଛି। ଆଳୁ ବିନା ତ ଅନ୍ୟ ଗତି ନାହିଁ, ଆଉ ଆଳୁ ନ ପଡ଼ିଲେ କିଛି ହେବ ନାହିଁ। କଡ଼େଇ ବି ବସିଯାଇଛି। କିଛି ନାହିଁ, ଗୋଟେ ସିମ୍ପଲ୍ ଉପାୟରେ ଟିକେ ଭାଜିଦେବା। ଆଉ ତେଲରେ କ'ଣ ପଡ଼ିଛି କହିଲେ, ଯେଉଁ ବଢ଼ି କାଲି ଇଏ କରିଥିଲି ସେଇଥିରୁ ଟିକେ ପଡ଼ିଯାଇଛି ଗୁଣ୍ଡ ପାମ୍ପଡ଼ ଗୁଡ଼ା। ଭାଜିଦେବା, ତେଲ କାମ ନଷ୍ଟ କରିବା। ତାପରେ ଆଳୁ ବି ମୋର ଫୁଟେଇକି ରଖିଦେଇଛି, ପିଆଜ ଅଧିକା ଆଳୁ କମ୍। ବାସ୍ ଏତିକି ହିଁ ଆଜି କରିବି, ଆଚାର ପାମ୍ପଡ଼ ବାସ୍। ନା କିଛି ସିମ୍ପଲ୍ ଖାଇବା ପାଇଁ ମନ ହୁଏ, ମାନେ ତରକାରୀ ଫରକାରୀ ଆଉ ମନ ହୁଏନି ଖାଇବା ପାଇଁ, ସେଥିପାଇଁ ଭଜା ଭଜି ପଖାଳ ବାସ୍।
ଆଇଟମ୍ ହେଇଯିବ, ତାହେଲେ ଆଚାର ପାମ୍ପଡ଼କୁ ଆଉ କେହି ପଚାରିବେନି। ସେଥିପାଇଁ ଭଜା ଭଜି ଟିକେ କଲେ ଆଚାର ପାମ୍ପଡ଼ ଲଗେଇକି ଖାଇବେ। ତରକାରୀ କଲେ ସବୁବେଳେ ତରକାରୀ ତରକାରୀ ବଡ଼ ଯାହା ବି ଭାଜ ଭାଜ, ପିଆଜ ଆଳୁ ନଥିଲେ କିଛି ହେବନି। ହଁ ନା ନାଇଁ କହିବେ ତ ମୋ ଡାଇଲଗ୍ରେ? ହଁ ନା ନାଇଁ? ପିଆଜ ଆଳୁ ଭାଜି ହେଲେ ଆଳୁ ପୋଟଳ ପକାଇ ଭାଜିଦେବା, ତାର ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ ପକାଇ ଭାଜିଦେବା, କାମ ସରିଲା। ଭଜା ଆମର ରେଡ଼ି ହେବାକୁ ଆସିଲାଣି। ବେଶୀ ଆଳୁ ହେଲା ନା ସାଙ୍ଗମାନେ? ଆଉ ଟିକେ ପୋଟଳ ପକେଇଥିଲେ ହେଇଥାନ୍ତା। ଆମ ବୋଉକୁ ଏତେ ଆଳୁ ଦେଖିଲେ ରାଗିଯିବ। କୁଆଡ଼େ ଅଧିକା ହେଇଗଲା କାଟୁ କାଟୁ, ଆଉ କ'ଣ କରିବା, କରିଦେବା। ଆଉ ଖରାପ ହେଲେ ତ ଆମର, ଆଉ ଭଲ ତ ତାଙ୍କର। ଯେତେକ ଖରାପ, ମାନେ ଯେଉଁଟା ଭଲ ଲାଗିଲାନି, ସେଇଟା ଆମ ପାଖକୁ ଆସିବ ଉଡ଼ି ଉଡ଼ି, ଆଉ ଆମେ ଖାଇଦେବା କଥା। ଆଉ ଆଜିର ରୋଷେଇ ତ ଏମିତି ସିମ୍ପଲ୍ ଭାବରେ ସରିଲା। ଆଉ ତା ବାବା ଯେଉଁ ପରିବା ବେଗଟା ରଖିକି ଯାଇଛନ୍ତି, ଆଉ ତାଙ୍କର ଦେଖା ଦର୍ଶନ ନାହିଁ। କେତେବେଳେ ଆସିବେ? ଆସିବେ ବୋଧେ ଆଜି, ପାଖ ଜାଗାକୁ ଯାଇଛନ୍ତି। ଆଉ ମାଧବ ବେଟା ଆମର ଗାଧେଇକି ଖାଇକି ପୁରା ଶୋଇବା ଉପରେ। ମାଉ ଖାଇଲ? ଖାଇଲ କି ମାଉ? ହଇ କିଏ, ହଇ କିଏ ମାଉ, ଖାଇଲ କି? ମାଧବ, ଆସ ଆସ। ଆଉ ଶୋଇପଡ଼, ଆଖି ମୁଜି ଶୋଇପଡ଼। କିନ୍ତୁ ଆଖି ମୁଜ କାଇଁ? ହୁଁ ହୁଁ ଏ ଅନେଇ ଦେଲା ରେ। ଆଖି ମୁଜ, ଆଖି ମୁଜ, ପୁରା ଆଖି ମୁଜ। ହୁଁ, ଶୋଇପଡ଼, ଶୋଇପଡ଼। ଉଠିଲେ ଖେଳିବ ହେଲା। ଆଖି ମୁଜି ଶୋଇପଡ଼। ଆଖି ମୁଜା, ଆଖି ମୁଜ। ନାଇଁ, ଫଟୋ ଉଠା ନାଇଁ। ଆଖି ମୁଜି ଶୋଇପଡ଼, ଉଠିଲେ ଉଠେଇବା। ଫଟୋ ଉଠେଇବନି। ଦେଖ, ଆମର ଆଜି ୟେଲୋ ୟେଲୋ, ମା ପୁଅର ପୁରା ମାନେ ମ୍ୟାଚିଂ ମ୍ୟାଚିଂ। କହିଦେ, ମ୍ୟାଚିଂ ମ୍ୟାଚିଂ କହିଦେ, ମ୍ୟାଚିଂ ମ୍ୟାଚିଂ କହିଦେ। କହିବୁନୁ? ଆଉ ଶୋଇପଡ଼, ଶୋଇପଡ଼। ଫଟୋ ଉଠେଇବୁ ଉଠିଲେ ନା, ଏବେ କି ନ ଶୋଇଲେ ମୁଁ ଦେବିନି ମୋବାଇଲ। ଫଟୋ ଉଠେ, ଏବେ ଫଟୋ ଉଠାନି ରେ। ତୋତେ ଆସିବ କି ଫଟୋ? କାହିଁକି ବାବା ଆଇଲେ ମୋବାଇଲ ମିଳିଗଲା, ଆଉ କିଛି ଶୁଭିବନି ପିଲାକୁ। ଆଉ ଆଜି ପଖାଳ ପସରା ହେଇଯାଇଛି। ପଖାଳ ଅଧିକା ଥିଲା, ଆଉ କ'ଣ କରିବା, ଖାଇଦିଅ ଗୋଟେ ଦିନ। ସବୁବେଳେ ଭାତ ହେଲେ ତମକୁ ତ ପଖାଳ ଭଲ ନାଇଁ କି?
ପଖାଳକୁ ଆଚାର।
ହୁଁ, ଆଚାର ପାମ୍ପଡ଼ ହେଇଯିବ। ମାଧବ ଦିଦି ଆସିଗଲେ ଆଉ ଚାଲିଲାଙ୍କର ହଙ୍ଗାମା। ପାଠ ପଢ଼ା ପଢ଼ି ନାହିଁ କି ତୋର? ନା, ଆସୁ ଆସୁ ପାଠ।
ମୁଁ ସେମିତି ହେଲେ ପଢି ଏକ୍ଜାମ କାଲି, ଆଜି ହେଲା, ଆଜି ଆଉ କାଲି ଆଉଥରେ।
ହଁ କି? ପୁରା କାଳିଆ ପଡ଼ି ହେଇଗଲୁଣୁ ଖୁସି।
ତେଲ ଲଗେଇଛି କେତେ ଆଗ।
ଓହୋ ମାଇ ଗଡ୍, କି କଷ୍ଟ!
କାଳିଆ ତ ହେଇଗଲାଣି।
ଓ କି ଦୁଃଖ!
ସିଧା କାଳିଆ।
ସ୍କୁଲ ଗଲେ ଖାଲି ତେଲ ତେଲ ଲଗେଇବାକୁ ପଡୁଛି ନା? କିନ୍ତୁ ଆଖି ତଳ କଳା ହେଇଗଲାଣି, ପୁରା କାଳିଆ ପଡ଼ି ହେଇଗଲାଣି। କହୁନୁ, ଏବେ ଜଷ୍ଟ ସ୍କୁଲରୁ କହିଲେ, ଏବେ ଜଷ୍ଟ ସ୍କୁଲରୁ ଆସିଲି, ମୋତେ ସାଙ୍ଗେ ସାଙ୍ଗେ ଖାଲି ପାଠ, ଏମିତି କହିବୁ ନା?
ହେଇଗଲାଣି।
ନାଇଁ ନାଇଁ, କହିଲୁ, ଆମ ଗଞ୍ଜାମରେ କ'ଣ ଗୋଟେ ଫେମସ୍ ଅଛି?
କଣ?
କଲ କିଆଣ।
କଲ କିଣ?
ହଁ।
ଗଞ୍ଜାମରେ ମୋ ଅନୁସାରେ ମତେ ବେସର ତରକାରୀ।
ଆଉ ମୁଁ ଯୋଉଟା କହିଲି ସେଟା ଫେମସ୍ ନାହିଁ?
ଓହୋ, ଏ ଭାଷାଟା।
କ'ଣ ତୋର ଆଇଡ଼ିଆ କହୁନୁ? ହଉ, ଡାକେ ତାକୁ, ଡାକେ, ଖାଇବ। ତାର ଛତୁଆ ବଢ଼ା ହେଇଛି, କୁଆଡ଼େ ବୁଲି ଯାଇଛି। ଆରେ ସେ ଆହୁରି କଲେଜ ଗଲେ ଆହୁରି କାଳିଆ ପଡ଼ି ହବୁ ଖରାରେ ସିଝି ସିଝି।
କାଳିଆ ପୋଡ଼ି ହେଇଗଲାଣି।
ହଉ, don't worry, ଗୋରା ହେଇଯିବ ନା ଗୋଟେ ଦିନ ଘରେ ରହିଗଲେ।
ନା, ଆଜି ବେଶୀ ତେଲ ଲଗେଇছে ଲିଜା, ଆଜି ଲଗେଇ ଦେଇଛି କେତେ ଆଉ ତେଲ ଦେଖୁନୁ, ନିଗୁଡୁଛି ଖାଲି ଏମିତି ଗଲେ।
ତାକୁ କାହିଁ କହୁଥିଲୁ କି ତୁ ତୋର ଲଗେଇ
ଲଗେଇ ଦେଇ କଲୁ, ମୁଁ ଲଗେଇବାକୁ କହିଲି ଲଗେଇ।
ତାକୁ ଆଣେ, ସେ ବାଟ ଆଡ଼େ ପଳେଇବା ଏଥର। ସନ୍ଧ୍ୟା ହେଇଗଲା ଆଉ ଭିଡ଼ିଓଟି ଏଣ୍ଡିଙ୍ଗ କରିବା ସମୟ ଆସିଗଲା। ଆଜି ସେତେ ଖାସ୍ ଖାସ୍ ଭିଡ଼ିଓ ନାହିଁ, ଏମିତି ଡେଲି ରୁଟିନ୍ ଯାହା ବି ଘରେ ହୁଏ ସେଇଆ। ଆଉ ସନ୍ଧ୍ୟାବେଳେ ଆଜି ଟିକେ ପିଠା ହେଇଯାଇଛି ଆମର, ମାନେ ନଡ଼ିଆ ଚାଉଳ ପିଠା। ନଡ଼ିଆ ସରିଲା ପର୍ଯ୍ୟନ୍ତ ପିଠା କରାହେବ। ଭଲ ଲାଗୁଛି, ବିରକ୍ତି ଲାଗୁନି। ଯାହାକୁ ଭଲ ନାହିଁ ତାକୁ ଭଲ ନାହିଁ। ଆଉ ମାଗୁ ଦେଲୁ ରେ।
ଏଇ ପାଟି କମାଇ ଯା, ଦେଇକି ପଳେଇ ଆସୁ। ମୋ ପାଇଁ ପିସ୍ଟା ଆଣୁ, ତୋ ପାଇଁ ବି ଆଣୁ। ନା, ଆକୁ ଭଲ ନାହିଁ। ଆଉ ତମର କୁରକୁରୁ ଖିଆ ହବ ନା ଛତୁଆ ଖିଆ ହବ? କୁ କୁ। ହଉ ବସ। ହଉ, କୁରକୁରୁ ଗୋଟେ ଗୋଟେ ଖାଇବ, ଛତୁଆ ଟିକେ ଟିକେ ଖାଇବ। ଆଁ ହଁ, ବସ। ସୁନା ମାଧବ ଡାଇରେ ଆସିଗଲା ଆମର ପିଠା। ଏ ବୋପା, ମିଠା ତ ହେଇଛି। ଆରେ ସସ୍ ନେ, ବୋତଲ ନେ, ବାଡ଼ିଟା ସିଆଡ଼େ ନେ, ଆଣିକି ଏଇଠି ରଖିଛି। ହଉ ସାଙ୍ଗମାନେ, ଆମର ତ ପିଠା ଖିଆ ଆମେ ଏନ୍ଜୟ କରୁ। ଆପଣ ବି ଭିଡ଼ିଓଟି ନିହାତି ଭାବରେ ଏନ୍ଜୟ କରିଥିବେ ମୁଁ ଆଶା କରୁଛି। ଯଦି ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.